ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆପଣଙ୍କୁ ଆଷ୍ଟ୍ରୋଲାଇଫ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଗତ କିଛି ଦିନ ହେଲା ଆମେ ଲଗ୍ନ ଉପରେ ଯେଉଁ ରାଶିମାନଙ୍କର ପ୍ରଭାବ ବିଷୟରେ ଆଲୋଚନା କରି ଆସୁଥିଲୁ, ସେହି କ୍ରମ ଅନୁସାରେ ଆଜି ଆମେ କନ୍ୟା ରାଶି ଉପରେ ଆଲୋଚନା କରିବା। ଲଗ୍ନରେ କନ୍ୟା ରାଶି ପଡ଼ିଲେ ତା'ର ପ୍ରଭାବ କ'ଣ ହେବ, ଆମେ ତା'ର ଫଳାଫଳ ଉପରେ କିଛି ଜାଣିବା। କନ୍ୟା ରାଶି ରାଶିଚକ୍ରରେ ଷଷ୍ଠ ରାଶି, ରାଶି ସ୍ୱାମୀ ବୁଧ। ଏମାନେ ସାଧାରଣତଃ ପ୍ରତ୍ୟେକ ବିଷୟରେ ବା ପ୍ରତ୍ୟେକ ବିଷୟର ଗଭୀରତାକୁ ଯିବାକୁ ପସନ୍ଦ କରିଥାନ୍ତି। ଭ୍ରମଣ ପ୍ରିୟ, ବିଶେଷ ଭାବରେ ସେମାନେ ପାଦରେ ଚାଲିବାକୁ ମଧ୍ୟ ବିଶେଷ ପସନ୍ଦ କରିଥାନ୍ତି। ପ୍ରକୃତି ପ୍ରିୟ ମଧ୍ୟ। ଗଛ ଲଗେଇବା, ଗଛର ଯତ୍ନ ନେବା କିମ୍ବା ଗୋଟେ ପ୍ରାକୃତିକ ପରିବେଶ ମଧ୍ୟରେ କିଛି ସମୟ କାଟିବା, ଇଏ ଏମାନଙ୍କୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଦିଏ। ବ୍ୟବସାୟ ଜ୍ଞାନ ଏମାନଙ୍କର ବହୁତ ଭଲ ଥାଏ। ରାଶି ସାଧାରଣତଃ ଦୁଇ ସ୍ୱଭାବ ରାଶି ଏବଂ ପୃଥିବୀ ତତ୍ତ୍ୱ ରାଶି, ସ୍ତ୍ରୀ ରାଶି। କନ୍ୟା ରାଶିରେ ଯଦି ଲଗ୍ନ ଆପଣଙ୍କର କନ୍ୟା ରାଶି ହେଲା, ତାହେଲେ ଆପଣଙ୍କ ଲଗ୍ନ ପାଇଁ ବୁଧ, ଶୁକ୍ର, ଶନି ଏମାନେ ଯୋଗକାରକ ଗ୍ରହ ହେଇଯିବେ। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏମାନେ ଅଶୁଭ ହେବେ। ବିଶେଷ ଭାବରେ ମଙ୍ଗଳ କନ୍ୟା ଲଗ୍ନ ପାଇଁ ଅତ୍ୟନ୍ତ ଅଶୁଭ। ତ କନ୍ୟା ରାଶି ଆପଣଙ୍କର ଦୁଇ ସ୍ୱଭାବ ରାଶି, ତେଣୁ ଏ ରାଶିର ବ୍ୟକ୍ତିମାନେ ସାଧାରଣତଃ ସ୍ଥିର ସ୍ୱଭାବର ହେଇଥାନ୍ତି, କିନ୍ତୁ ଅତ୍ୟନ୍ତ ପ୍ରାକ୍ଟିକାଲ ହେଇଥାନ୍ତି। ସେମାନେ ବେଳେବେଳେ ଏତେ ପ୍ରାକ୍ଟିକାଲ ହେଇଯାଇଥାନ୍ତି ଯେ ସେମାନଙ୍କର କଥା ପାଇଁ ସାମ୍ନା ଲୋକଙ୍କୁ ବେଳେବେଳେ ବହୁତ ଖରାପ ଲାଗେ। ତେଣୁ ସେମାନେ ବେଳେବେଳେ ଗୋଟେ ଅସମ୍ମାନଜନକ ପରିସ୍ଥିତିର ସମ୍ମୁଖୀନ ବେଳେବେଳେ ହୋଇଥାନ୍ତି। ନହେଲେ କନ୍ୟା ରାଶିର ବ୍ୟକ୍ତିମାନେ ସାଧାରଣତଃ ଶିକ୍ଷିତ। ଏମାନଙ୍କର ସାଧାରଣତଃ ଗଣିତ ଏବଂ କମ୍ପ୍ୟୁଟର ବିଦ୍ୟା ପ୍ରତି ବିଶେଷ ଭାବରେ ଆକର୍ଷଣ ଥାଏ। ଭଲ ପିନ୍ଧିବା, ଭଲ ଖାଇବା ଏମାନଙ୍କର ମୁଖ୍ୟ ଜିନିଷ। ବହୁତ ସଫାସୁତୁରା ଏମାନେ ରୁହନ୍ତି, ବହୁତ ଇଣ୍ଟେଲିଜେଣ୍ଟ ମଧ୍ୟ। ସାଧାରଣତଃ କନ୍ୟା ରାଶିର ବ୍ୟକ୍ତିମାନେ ଅତ୍ୟଧିକ ଆଧ୍ୟାତ୍ମିକବାଦୀ ମଧ୍ୟ ହୋଇଥାନ୍ତି। ଏମାନେ ବିବାଦକୁ ବହୁତ ପସନ୍ଦ କରନ୍ତିନି, ବିବାଦଠୁ ପ୍ରାୟତଃ ଦୂରେଇ ରହିବା ପାଇଁ ବିଶେଷ ଭାବରେ ପସନ୍ଦ କରନ୍ତି। ସାଧାରଣତଃ ଏମାନଙ୍କୁ କିଛି ନା କିଛି ଚର୍ମ ରୋଗ କିମ୍ବା ସ୍ନାୟୁ ସମ୍ବନ୍ଧୀୟ ରୋଗ ହେଇଥାଏ। ଯଦି ମଙ୍ଗଳର ପ୍ରଭାବରେ ଏମାନେ ଆସନ୍ତି, ତାହେଲେ ଏମାନଙ୍କୁ ଏନଜାଇଟିର ସମସ୍ୟା ମଧ୍ୟ ରହିଥାଏ। ବେଳେବେଳେ ଏମାନଙ୍କର ଯେଉଁ ଦୁଇ ସ୍ୱଭାବ ଗୁଣ କିମ୍ବା ଅତ୍ୟଧିକ ପ୍ରାକ୍ଟିକାଲ ହେବାର ଗୁଣ ତାଙ୍କୁ ସମସ୍ୟାର ସମ୍ମୁଖୀନ କରିଥାଏ। ତେଣୁ ସେ ବିଷୟରେ ସେମାନେ ଟିକେ ସାବଧାନ ରହିବାଟା ଆବଶ୍ୟକ, ସାବଧାନ ରହିବା ଉଚିତ। ଅନ୍ୟ ବିଷୟରେ ସେମାନଙ୍କର ସେମିତି କିଛି ଖରାପ ଗୁଣ ନାହିଁ, କାହିଁକିନା ସେମାନେ ଖାଇବାକୁ ବି ବହୁତ କଣ୍ଟ୍ରୋଲ ରଖନ୍ତି। ଯାହା ଖାଆନ୍ତି ଭଲ ଖାଆନ୍ତି ଏବଂ ଅଳ୍ପ ଖାଆନ୍ତି। ତେଣୁ ଅନ୍ୟ ସବୁଥିରେ କିଛି ସମସ୍ୟା ନାହିଁ, କିନ୍ତୁ ଏଇ କେତୋଟି ଦିଗକୁ ଯଦି ସେମାନେ ଲକ୍ଷ୍ୟ ରଖନ୍ତି, ତାହେଲେ ସେମାନେ ସେମାନଙ୍କ ଜୀବନକୁ ଠିକ୍ ଭାବରେ ଚଲେଇ ପାରିବେ। ଏହା ରହିଲା ଆଜି ଆମର କନ୍ୟା ଲଗ୍ନ ଉପରେ ଚର୍ଚ୍ଚାର ବିଷୟବସ୍ତୁ। ଯଦି ଆପଣଙ୍କୁ ବିଷୟଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିପାରିବେ। ଆସନ୍ତା ଦିନରେ ଆମେ ଜ୍ୟୋତିଷର ଅନ୍ୟ ବିଷୟବସ୍ତୁ ଉପରେ କିଛି ଚର୍ଚ୍ଚା ବି କରିବା। ହଁ, ତେଣୁ ଆପଣ ଏ ଜ୍ୟୋତିଷ ସମ୍ବନ୍ଧୀୟ ଯାହା କିଛି ଆମେ ଭିଡ଼ିଓ କରିବୁ, ତାର ସୂଚନା ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।